କେନ୍ଦ୍ରାପଡ଼ା ଜିଲ୍ଲା କପାଳେଶ୍ୱର ପଞ୍ଚାୟତ କପାଳେଶ୍ୱର ଗ୍ରାମରେ ମା ଚଇତି ମଙ୍ଗଳାଙ୍କର ଅନ୍ତିମ ପାଳି ପୂଜା ଅତି ଆଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ 10ଟି ପଞ୍ଚାୟତରୁ ଶତାଧିକ ମାନସିକଧାରୀ ମାମାନେ କଳସ ଯାତ୍ରାରେ ସାମିଲ ହୋଇ ମା ଚଇତି ମଙ୍ଗଳାଙ୍କର ପୂଜା ଅର୍ଚ୍ଚନା କରିଥିଲେ। କାହିଁ କେଉଁ କାଳରୁ ହିନ୍ଦୁ ପରମ୍ପରାରେ ରୀତିନୀତିରେ ରହିଆସିଛି, ଚୈତ୍ର ମାସ ଶୁକ୍ଳପକ୍ଷରେ ଧରାଧାମରେ ଅବତୀର୍ଣ୍ଣ ହୋଇଥାନ୍ତି ମା ଚଇତି ମଙ୍ଗଳା ବା ବାଟ ମଙ୍ଗଳା ରୂପରେ। ଏହି ଚୈତ୍ର ମାସରେ ଘରେ ଘରେ ପୂଜା ପାଇଥାନ୍ତି ମା ବାଟ ମଙ୍ଗଳା। ପ୍ରତ୍ୟେକ ହିନ୍ଦୁ ଘରର ଗୃହିଣୀମାନେ ମାନସିକ କରି ଉପବାସ ରହି ମାଙ୍କର 5 ପାଳି ଓଷା କରିଥାନ୍ତି। ଶେଷ ପାଳିରେ ପୁଣ୍ୟ ଆହୁତି ଏବଂ କଳସ ଯାତ୍ରା କରିଥାନ୍ତି। ମାଙ୍କୁ ବହୁ ଶ୍ରଦ୍ଧାର ସହ ପୂଜାର୍ଚ୍ଚନା କରିଥାନ୍ତି ପ୍ରତ୍ୟେକ ମାମାନେ। କେନ୍ଦ୍ରାପଡ଼ାରୁ ଅଲେଖ ନାୟକ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।